ଏ ସମୟରେ?
ଏଇ ନନ୍ଦିନୀ ରାଜ ପଛରେ କୁଆଡ଼େ ଯାଉଛି? ଏ ଶିବାନୀର ଧ୍ୟାନ ହଟେଇବାକୁ ପଡ଼ିବ। ସିଏ ମୋ ଖେଳ ବିଗାଡ଼ିବା ଆଗରୁ ମୁଁ ୟା ଖେଳ ଶେଷ କରିଦଉଛି।
ଏ ରାଜ କୁଆଡ଼େ ଚାଲିଗଲେ? ହେ ମହାଦେବ, ଏବେ ମୁଁ କ'ଣ କରିବି?
କିଏ ଅଛି? ମୁଁ ଏଠିକି ଆସିଯାଇଛି, ଆପଣଙ୍କ ସହିତ କଥା ହେବା ପାଇଁ ଆସିଛି। ଆପଣ କୋଉଠି ଅଛନ୍ତି? ଦେଖାଯାଉନାହାନ୍ତି କାହିଁକି?
ମହାଦେବଙ୍କୁ କ୍ଷମା ମାଗି ଦିଅନ୍ତୁ।
ବାବା ନା, ଇଏ ବାପା ହେଇପାରିବେନି। ଇଏ ବାବା ବାବାଙ୍କ ଭଳିଆ କିଏ ଦେଖାଯାଉଛି? ମତେ ସଫା ସଫା ଦେଖାଯାଉନି। ଯଦି ମୋ ଭ୍ରମ ଏକଦମ ଠିକ ହେଇଥାଏ ନା, ତାହେଲେ ସେ ଚତୁର୍ଥ ହତ୍ୟାକାରୀ ବାବା ହେଇଥାନ୍ତେ। ତାହେଲେ ତ ନନ୍ଦିନୀ ବାବାଙ୍କୁ ବି ମାରିଦବ।
ତମମାନଙ୍କୁ ତା ଉପରେ ନଜର ରଖିବା ପାଇଁ କହିଥିଲି ନା, ନା ବାହାରେ ବସି ଖଇନି ଚୋବାଇବା ପାଇଁ କହିଥିଲି? ଛୋଟ କାମ ହିଁ କହିଥିଲି, ସେଇଟା ହେଲାନି, କୁଆଡ଼େ ଚାଲିଗଲା?
ସାର୍, ଆମର ନଜର ତ ତା ଉପରେ ଥିଲା, କିନ୍ତୁ ହଠାତ୍ କୋଉଠୁ ଧୂଆଁର ଝଡ଼ ଆସିଲା ଆଉ ଆମେ ତାକୁ ପାଇଲୁନି।
ଆରେ ତାହେଲେ ତମମାନେ ସେ ଧୂଆଁର ଝଡ଼ରେ କ'ଣ ପାଇଁ ହଜିଗଲନି? ଯାଅ। ଏଠୁ ଏ ପ୍ରକୃତରେ ଗଲା କୁଆଡ଼େ? ଥରେ ସବୁ ଶକ୍ତି ମତେ ମିଳିଯାଉ, ତାପରେ ସବୁଠୁ ଆଗେ ମୁଁ ୟା କାମ ଶେଷ କରିଦେବି।
ପ୍ରିୟା, ତ୍ରିଶୂଳ ଦେ।
କିନ୍ତୁ ତମେ ଏଇ ତ୍ରିଶୂଳ ସହିତ କ'ଣ କରିବ? ୟାକୁ ତ ଇଚ୍ଛାଧାରୀ ନାଗନାଗୁଣୀଙ୍କୁ ମାରିବା ପାଇଁ ବ୍ୟବହାର କରନ୍ତି ନା?
ମୁଁ ଜାଣିଛି ଯେ ଏସବୁ ଯାହା କିଛି ବି ହଉଛି, ଏସବୁ ରାଗିଣୀର କାମ। ତାକୁ ଥରୁଟେ ଛାଡ଼ିକି ମୁଁ ଭୁଲ କରିସାରିଛି। ଏବେ ସମୟ ଆସିଯାଇଛି ଯେ ମୁଁ ମୋ ଭୁଲକୁ ସୁଧାରିବି।
କିନ୍ତୁ ତାକୁ ମାରିବା ଏତେ ସହଜ ହବନି। ସେ ଶୈତାନ ନାଗୁଣୀର ମରଣକୁ ବି ଡର ନାହିଁ।
କିନ୍ତୁ ଏବେ ଜିତିବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ।
ମହାଦେବ ତମ ସହିତ ଅଛନ୍ତି।
ପ୍ରିୟା, ଯେମିତି ରାଜ ଘରେ ପହଞ୍ଚିବେ ମତେ ଜଣେଇଦବୁ।
ଠିକ ଅଛି।
ଏବେ ମୋ ପ୍ରକୋପରୁ ରାଗିଣୀ ତତେ କେହି ବି ବଞ୍ଚେଇ ପାରିବେନି। ଏବେ ମତେ କିଛି ଉପାୟ କରି ରାଗିଣୀକୁ ଏ ମୃତ୍ୟୁ ଚକ୍ର ଭିତରକୁ ଆଣିବାକୁ ପଡ଼ିବ। ସେ ଏ ଚକ୍ର ଭିତରେ ପାଦ ରଖିବା ମାତ୍ରକେ ତାର ମୃତ୍ୟୁ ନିଶ୍ଚିତ ହେଇଯିବ, କାରଣ ଏ ଚକ୍ରକୁ ଆସିବା ପରେ ସେ ଏ ଚକ୍ରର ବାହାରକୁ ଯାଇପାରିବ ନାହିଁ। ଆଉ ତାକୁ ମାରିବା ମୋ ପାଇଁ ସହଜ ହେଇଯିବ। ରାଗିଣୀ, ତମେ କୋଉଠି ଅଛ? ତମକୁ ନାଗ ଲୋକର ନାଗରାଣୀ ଡାକୁଛି। ଏବେ ତମେ ଯୋଉଠି ବି ଅଛ, ମୋ ସାମ୍ନାରେ ଉପସ୍ଥିତ ହୁଅ ରାଗିଣୀ।
ଏଇ ଶିବାନୀ ନିଜ ନାଗମନ୍ତ୍ର ଜାଲରେ ଫସେଇକି ମତେ ନିଜ ପାଖକୁ ଡାକୁଛି। ମୁଁ କିଛି ବି କରିଦିଏ, ଏଇ ମନ୍ତ୍ର ଶକ୍ତିରୁ କେବେ ବି ବଞ୍ଚି ପାରିବିନି ମୁଁ। କଥା କଣ ଶିବାନୀ? ମୋ କଥା ତୋର ଏତେ ମନେ ପଡୁଥିଲା ଯେ ମତେ ଏଠିକି ଆସିବାକୁ ବାଧ୍ୟ କରିଦେଲୁ ତୁ?
ମୁଁ ତମକୁ କ୍ଷମା ମାଗିବା ପାଇଁ ଚାହୁଁଛି ରାଗିଣୀ। ମୁଁ ବୁଝି ସାରିଛି, ଯଦି ରାଜକୁ ବିବାହ କରିବା ପାଇଁ କେହି ଯୋଗ୍ୟ ଅଛି, ସେ କେବଳ ଆଉ କେବଳ ତମେ ରାଗିଣୀ। ମୁଁ ରାଜକୁ ଆଜି ପର୍ଯ୍ୟନ୍ତ କଣ ଦେଇଛି? ଦୁଃଖ ଆଉ କଷ୍ଟ ଛଡ଼ା। ସେଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ଯେ ମୁଁ ଏଠାରୁ ଚାଲିଯିବି। ଆଉ ମୁଁ ଏଇଟା ଚାହୁଁଛି ଯେ ତମେ ରାଜକୁ ବିବାହ କରି ନାଗ ଲୋକର ନାଗରାଣୀ ହେଇଯାଅ। ତମେ ଏବେ ଭାବୁଥିବ ଯେ ମୁଁ ଏସବୁ କଣ ପାଇଁ କରୁଛି। ଏସବୁ ମୁଁ କେବଳ ଆଉ କେବଳ ରାଜଙ୍କ ପାଇଁ କରୁଛି। ତମେ ରାଜକୁ ଖୁସିରେ ରଖିବ ନା ରାଗିଣୀ? ତାଙ୍କ ଉପରେ ଦୁଃଖର ଛାଇ ମଧ୍ୟ ପଡ଼ିବାକୁ ଦବନି। ଆଉ ବହୁତ ବହୁତ ଭଲ ପାଇବ ରାଜକୁ।
ଇଏ ଆଜି ଏତେ ବଦଳିଗଲା ଭଳି କାହିଁକି ଲାଗୁଛି? ଇଏ ତାର କୋଉ ଚାଲ ତ ନୁହଁ? ୟାକୁ ପରୀକ୍ଷା କରିବାକୁ ପଡ଼ିବ। ତୁ ଏତେ ସହଜରେ ହାର ମାନିଲା ଭଳି ଝିଅ ନୁହଁ। ତାହେଲେ ଆଜି ଏ ନାଗୁଣୀ ଆଉ କୋଉ ନୂଆ ଚାଲରେ? ସେ ତ ତୁ ଥିଲୁ ନା, ଯେ ଚିଲେଇ ଚିଲେଇ କହୁଥିଲା ଯେ ମୁଁ କରିଥିବା ଭୁଲର ଶାସ୍ତି ମତେ ଦେଇକି ରହିବୁ? ପୁଣି ଆଜି କଣ ହେଲା? ଭୁଲିଗଲୁ ନା ସବୁ କିଛି?
ମୁଁ ସବୁ କିଛି ଭୁଲିଯିବା ପାଇଁ ଚାହୁଁଛି ରାଗିଣୀ। ରାଜକୁ ହଇରାଣ କରି ଆଉ ତମଠାରୁ ପ୍ରତିଶୋଧ ନେଇ ମୁଁ କେବେ ବି ଶାନ୍ତିରେ ବଞ୍ଚି ପାରିବିନି ରାଗିଣୀ।
ନାଗାର୍ଜୁନ ସହିତ ଯାହା ହେଲା, କଣ ସେଇଟା ବି ଭୁଲିଯିବୁ?
ମୁଁ କିଛି ବି ମନେ ରଖିବା ପାଇଁ ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି ଯେ ତମେ ପ୍ରତି ମୁହୂର୍ତ୍ତରେ ରାଜଙ୍କ ସହିତ ରହିବ, ଆଉ ହଁ, ନାଗମଣିକୁ ନାଗଲୋକରେ ପହଞ୍ଚେଇ ଦବ। ଭାଗ୍ୟ ଶିବାନୀ ଆଉ ନାଗାର୍ଜୁନକୁ ଏକାଠି ହବାର ଲେଖି ନାହିଁ। ଏ ଅପ୍ରିୟ ସତ ମୁଁ ମନରୁ ସ୍ୱୀକାର କରି ନେଇଛି। ମତେ କଥା ଦିଅ, ରାଜକୁ ତମେ ଭଲ ପାଇବ ନା?
ଏ ରାଗିଣୀ ନିଜ ରାଜ ପାଇଁ କିଛି ବି କରିପାରେ। ନାଟକ ନାଟକ କରୁଥିଲୁ ନା ମୋ ସହିତ ତୁ? ଧୋକା ଦେଇ ମତେ ଏଇ ମୃତ୍ୟୁ ଚକ୍ର ଭିତରକୁ ଆଣିବାକୁ ଚାହୁଁଥିଲୁ ନା ଶିବାନୀ? ଏସବୁ କରିକି ତୁ ନିଜ ମୃତ୍ୟୁକୁ ଡାକିଛୁ ଶିବାନୀ। ଶେଷ ଥର ମନେ ପକେଇ ଦିଏ ମହାଦେବଙ୍କୁ, କାହିଁକି ଏବେ ତତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି।
ମୃତ୍ୟୁ ତ ଦସ୍ତଖତ କରିଛି, କିନ୍ତୁ ମୋ ଦ୍ୱାରରେ ନୁହଁ, ରାଗିଣୀ ତୋର ଦ୍ୱାରରେ ଦେଇଛି।
ନାଗଲୋକର ନାଗ ନାଗୁଣୀଙ୍କୁ ଧୋକା ଦେଇଥିବାରୁ, ମୋର ଆଉ ମୋ ରାଜଙ୍କ ମଝିକୁ ଆସିବା ପାଇଁ ଚିନ୍ତା କରିଥିବାରୁ ଆଜି ମୋର ପ୍ରତିଶୋଧ ପୂରଣ ହେଲା ଆଉ ରାଗିଣୀ ଭଳି ଏ ପାପୀର ଅନ୍ତ ହେଲା। ହର ହର ମହାଦେବ। ଆମେ ଜିତିଗଲେ ପ୍ରିୟା। ମୁଁ ସେ ରାଗିଣୀକୁ ମାରିବାରେ ସଫଳ ହେଇଛି।
ଇଏ ତ ବହୁତ ଭଲ କଥା। ସେ ରାକ୍ଷସୀର ଜାଲରୁ ଆମ ରାସ୍ତା ଆହୁରି ଖୋଲିଯିବ। ମହାଦେବ ଆମର ବହୁତ ସାଥ ଦେଇଛନ୍ତି।
କଣ ରାଜ ଫେରି ଆସିଲେଣି?
ନାଇଁ, ଏବେ ଯାଏ ତ ନାହିଁ।
ଆଜି ଅଧରାତି ପୂର୍ବରୁ ରାଜଙ୍କ ସ୍ମରଣ ଶକ୍ତି ଫେରିଆସିବା ଆମ ପାଇଁ ବହୁତ ଜରୁରୀ, ନହେଲେ ନାଗ ଲୋକ ନଷ୍ଟ ହେଇଯିବ ଆଉ ଆମେମାନେ ମଣି ସବୁଦିନ ପାଇଁ ହରେଇଦବା।
ଶିବାନୀ, ବୋଧେ ରାଜ ଏବେ ଆସିଯାଇଛି, କିନ୍ତୁ ବହୁତ ଚିନ୍ତିତ ଲାଗୁଛି।
ତୁ ଚିନ୍ତା କରନି, ମୁଁ ଏବେ ସେଠି ପହଞ୍ଚୁଛି।
ହଁ।
ମା।
ଆରେ, କଣ ହେଲା?
ମା, ବାବା ଘରେ ଅଛନ୍ତି?
ନା, ସେ ତ କିଛି କାମରେ ବାହାରକୁ ଯାଇଛନ୍ତି, କିନ୍ତୁ କଣ ହେଇଛି?
ମୁଁ ଯାହା ଦେଖିଲି, ଯଦି ସେଇଟା ସତ ହେଲା ନା, ତାହେଲେ ବାପା ତ ଚତୁର୍ଥ ହତ୍ୟାକାରୀ ହିଁ ସାଜିବେ।
ଆରେ, ତୁ କୋଉ ଭାବନାରେ ପଡିଗଲୁ ତୁ?
ମା, ସତ ସତ କୁହ, ବାପା ପାଖାପାଖି 20-21 ବର୍ଷ ତଳେ ଗୋଟେ ପୁରୁଣା ନାଗ ନାଗୁଣୀ ଯୋଡ଼ିକୁ ମାରି ଦେଇଥିଲେ କି?
ନାଇଁ ତ, ସେମିତି କିଛି ବି ତ କହିନାହାନ୍ତି। କିନ୍ତୁ କଣ ହେଇଛି ବାପା?
ଆଗ ତମେ ମତେ ଏକଥା କୁହ କି ବାବା ବଡ଼ ବାବୁଙ୍କ ସାଙ୍ଗମାନଙ୍କୁ କେବେଠୁ ଜାଣିଛନ୍ତି? ମାନେ ବିକାଶ ବାବୁ, ମନୋହର ବାବୁ, ଅବଦୁଲ ବାବୁ, ତାଙ୍କୁ ସେ ଆଗରୁ ଜାଣିଥିଲେ ନା ଚାକିରି କଲା ପରେ ଏଠି ଜାଣିଲେ ତାଙ୍କୁ?
ଆରେ ନା ପୁଅ, ସେ ଆଗରୁ କେମିତି ଜାଣିବେ? ଯେବେ ସେ ବଡ ବାବୁଙ୍କ ପାଇଁ କାମ ଆରମ୍ଭ କଲେ ସେବେଠୁ। କିନ୍ତୁ ତୁ ଏତେ ସାରା ପ୍ରଶ୍ନ ଉତ୍ତର କଣ ପାଇଁ ପଚାରୁଛୁ?
ମା, ଏବେ ମୁଁ କିଛି ବି କହିପାରିବିନି।
ରାଜ, ଆରେ।
ଇଏ କ'ଣ ହେଇଛି? ଆଉ ଇଏ ଏତେ ଡରିଲା ଭଳି କାହିଁକି ଲାଗୁଛନ୍ତି? ଆଉ ଇଏ ନାଗାର୍ଜୁନଙ୍କର ହତ୍ୟାକାରୀଙ୍କ ସହିତ ଲକ୍ଷ୍ମଣ ଅଙ୍କଲଙ୍କର ନାଁ କାହିଁକି ଯୋଡୁଛନ୍ତି? ଏମିତି କ'ଣ କଥା ଅଛି ଯୋଉଥିପାଇଁ ଏମିତି ସେ ପଚାରୁଛନ୍ତି?
ନା, ଯୋଉ ଚେହେରା ମୁଁ ଦେଖିଛି ସେଇଟା ବାବାଙ୍କ ଚେହେରା ହେଇପାରିବନି। ଆଉ ଯଦି ହେଲା ତାହେଲେ ତ ନନ୍ଦିନୀ ବାବାଙ୍କୁ ଜମା ବି ଜୀବିତ ଛାଡ଼ିବନି। ହେ ମହାଦେବ, ଇଏ କି ବିପଦ ପରିସ୍ଥିତି! କିଛି ତ ରାସ୍ତା ଦେଖାଅ ମତେ। ଆଜ୍ଞା ବଡ଼ ବାବୁ।
ରାଜ, ତୁ କୋଉଠି ଅଛୁ? ଜଲ୍ଦି ଘରକୁ ଆସ, ମୋର ବହୁତ ଜରୁରୀ କଥା ହେବାର ଅଛି। ରାଜ।
କଣ ହେଲା ବଡ଼ ବାବୁ? ଆପଣ ମତେ ଏଠିକି ଡାକିଲେ, ପୁଣି ଏତେ ଜଲ୍ଦି କାହିଁକି?
ମୋର ତୋ ସହିତ ବହୁତ ଜରୁରୀ କଥା ହେବାର ଅଛି ନନ୍ଦିନୀ ବିଷୟରେ। ବହୁତ ଭଲ ହେଲା ଯେ କାଲି ତୋର ବାହାଘରଟା ଭାଙ୍ଗିଗଲା। ତୋର ଜୀବନ ପ୍ରତି ବହୁତ ବଡ଼ ବିପଦ ଥିଲା, ମୃତ୍ୟୁ ତୋ ମୁଣ୍ଡ ଉପରେ ଘୁରି ବୁଲୁଥିଲା। ଏଇଟା ତ ଉପରବାଲାକୁ ଧନ୍ୟବାଦ ଦେଇଦେ ଯେ ତୋର ଜୀବନ ବଞ୍ଚିଗଲା।
କଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି।
ବାବା, ପ୍ରକୃତରେ ତୋତେ ଗୋଟେ ସତ କଥା କହିବାକୁ ଚାହୁଁଛି। ଏ ଯୋଉ ନନ୍ଦିନୀ ଦେଖୁଛୁ ନା, ଇଏ କୋଉ ସାଧାରଣ ମଣିଷ ନୁହେଁ, ସେ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ଏକଥା ବଡ଼ବାବୁ ଜାଣିଲେ କେମିତି ଯେ ନନ୍ଦିନୀ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି?
ଆମେ ଭିତରକୁ କାହିଁକି ଯାଇପାରୁନେ?
ବଡ଼ବାବୁ, ଆପଣ ଇଏ କଣ କହୁଛନ୍ତି? ଆଉ ଆପଣ କେମିତି ଜାଣିଲେ ଯେ ସେ ନାଗୁଣୀ?
ମତେ ବାବା ପଞ୍ଚଶୀଳ ମରିବା ଆଗରୁ ସବୁ ସତ ସତ କହିଦେଇଛନ୍ତି। ସେ କ'ଣ କି ବାବା ପଞ୍ଚଶୀଳଙ୍କୁ ଶିବାନୀର ସବୁ ସତ ଜଣା ପଡ଼ିଯାଇଥିଲା, ସେଥିପାଇଁ ନନ୍ଦିନୀ ତାକୁ ମାରିଦେଲା। ଆମ ପରିବାର ଉପରେ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ସେ ଆମ ଭିତରେ କାହାକୁ ବି ଛାଡ଼ିବନି, ସମସ୍ତ ପରିବାରକୁ ମାରିଦେବ। ତତେ ମୋର ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ଯଦି ତୁ ଚାହୁଁଛୁ ଆମ ପରିବାର ସୁରକ୍ଷିତ ରହୁ, ଆମ ଭିତରେ କାହା ଉପରେ ଆଞ୍ଚ ନ ଆସୁ, ତ ତତେ ସେ ନନ୍ଦିନୀକୁ ମାରିବାକୁ ପଡ଼ିବ।
ବଡ଼ବାବୁ, ତା ଆଗରୁ ମୁଁ କିଛି ସତ ଜାଣିବା ପାଇଁ ଚାହୁଁଛି ଯେ ସେ ନାଗୁଣୀର ଆପଣଙ୍କ ସହିତ କି ଶତ୍ରୁତା?
ପ୍ରକୃତରେ ତାକୁ ବହୁତ ବଡ଼ ଭୁଲ ବୁଝାମଣା ହେଇଯାଇଛି। କିଛି ବର୍ଷ ଆଗରୁ ଗୋଟିଏ ନାଗକୁ 5ଟା ଲୋକ ମିଶିକି ମାରି ଦେଇଥିଲେ। ସେ ନାଗ ୟାର ଚିହ୍ନା ଜଣା। ତାକୁ ଲାଗୁଛି ଯେ ସେ 5 ଜଣଙ୍କ ଭିତରୁ ମୁଁ ବି ଜଣେ ଥିଲି। ସେ ମୋର 3 ଜଣ ସାଙ୍ଗକୁ ମାରିଦେଲା, ଆଉ ଏବେ ସେ ମୋ ପଛରେ ପଡ଼ିଯାଇଛି। ଏବେ ଇଏ ମୋର ଜୀବନ ନେବାକୁ ଚାହୁଁଛି। କିନ୍ତୁ ପୁଅ, ସତ କଥାଟା ଏଇଆ ଯେ ଲୋକ କୁହନ୍ତି ନା, ଗହମ ସହିତ ଚୋପାଇ ବେଶୀ ହେଇଯାଏ, ସେଥିପାଇଁ ଚୋପା ଭଳି ମୁଁ ବି ଫସିଯାଇଛି।
ତମେ ଠିକ୍ ଭାବିଥିଲ, ଆନନ୍ଦ ଠାକୁରକୁ ତମ ଅସଲ ରୂପର ଆଭାସ ହେଇଯାଇଛି, ଆଉ ସିଏ ନିଜ ତନ୍ତ୍ରର କୌଣସି ଜାଲ ବିଛେଇଛି, ଯାହାଦ୍ୱାରା ଆମେ ଏଇଠୁ ଆଗକୁ ବଢ଼ିପାରିବୁନି।
ମୋ ଜୀବନରେ ବହୁତ ବଡ଼ ବିପଦ ଅଛି ପୁଅ, ତୁ ମୋତେ ବଞ୍ଚେଇ ଦେ କେମିତି ବି ହଉ। ତତେ ସତ କହୁଛି, ମୋର ନାଗୁଣୀ ସହିତ କିଛି ଶତ୍ରୁତା ନାହିଁ, ମୁଁ କିଛି କରିନି।
ବଡ଼ବାବୁ ଠିକ୍ କହୁଛନ୍ତି, ସାଙ୍ଗଙ୍କ ପାଇଁ ଫସି ଯାଇଛନ୍ତି ବିଚାରା, ଇଏ କିଛି କରିନାହାନ୍ତି। ସେ ଯୋଉ 2 ଜଣ ଲୋକ ସେ ହତ୍ୟାରେ ସାମିଲ ଅଛନ୍ତି, ସେ ସବୁ କିଛି ବଡ଼ବାବୁଙ୍କ ମୁଣ୍ଡରେ ଦୋଷ ଦେଇ ପଳେଇଗଲେଣି।
ବାବା, ତମେ ମତେ ରାଣ ଖାଇକି କୁହ, ତମେ ଯାହା ବି କହୁଛ ସବୁ କିଛି ସତ କହୁଛ।
ତୋ ମୁଣ୍ଡ ଛୁଇଁ ମୁଁ କହୁଛି, ମୁଁ ମିଛ କହୁନି।
ଠିକ ଅଛି, ମୁଁ ଆପଣ ଦି ଜଣଙ୍କୁ କଥା ଦଉଛି, ଏବେ ମୁଁ ସେ ନନ୍ଦିନୀକୁ ମାରିକି ହିଁ ନିଶ୍ୱାସ ନେବି। କୋଉଠି ତମେ? ମୋର ତମ ସହିତ ବହୁତ ଜରୁରୀ କଥା ହେବାର ଅଛି। ମତେ ତମେ ସେ ପାହାଡ଼ ପାଖ ମନ୍ଦିରରେ ଦେଖା କରିପାରିବ? ଠିକ ଅଛି, ମୁଁ ଏବେ ବାହାରୁଛି।
ଲକ୍ଷ୍ମଣ, ଆଜି ତୁ ତୋର ବିଶ୍ୱସ୍ତ ପଣିଆ ପ୍ରମାଣ କରିଦେଲୁ। ତୁ ଆଜି ନିଜର ଋଣଟା ପୁରା ସୁଝି ଦେଇଛୁ। ଥରେ ମୁଁ ଅମର ହେଇଯାଏ, ଆଉ ଥରେ ନାଗମଣି ମୋତେ ମିଳିଯାଉ, ମୁଁ ତତେ କଥା ଦଉଛି, ମୁଁ ତତେ ଏଥିପାଇଁ ବହୁତ ବଡ଼ ପୁରସ୍କାର ଦେବି।
ଆଜ୍ଞା ବଡ଼ବାବୁ।
ରାଜ, ଏସବୁ କ'ଣ?
ମତେ କବଚ ବନେଇକି ତମେ ସେ 3 ଜଣ ଲୋକଙ୍କଠୁ ନିଜ ପ୍ରତିଶୋଧ ନେଇଗଲ। କିଏ ଜାଣିଛି ଆଗକୁ ଆହୁରି କେତେ ଲୋକଙ୍କୁ ମାରିଦବ ତମେ। ଶୁଣ ନନ୍ଦିନୀ, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ମତେ ସବୁ କିଛି ସତ ସତ କହିଦିଅ ତମେ।
ତମେ ମୋ କଥାକୁ ବିଶ୍ୱାସ କାହିଁକି କରୁନାହଁ ରାଜ?
ଠିକ ଅଛି, ମୁଁ ମାନୁଛି ତମେ ନ କହିବା ପାଇଁ ବାଧ୍ୟ, ଆଉ ମୁଁ ବି ବାଧ୍ୟ ହଉଛି ତମକୁ ମାରିଦବା ପାଇଁ। ମୋର ସବୁ କିଛି ମନେ ପଡୁଛି। ଆମ ଭଲ ପାଇବା, ଆମ ଦେଖା ହବା।
ଆଜି ଆମର ବି ଏକାଠି ହେବାର ସମୟ ଆସିଯାଇଛି। ତମେ ବନିବ ମୋ ମହାରାଣୀ, ଏଇ ନାଗଲୋକର ମହାରାଣୀ।
ବଡ଼ ବାବୁ,
ମତେ କେବଳ ସେ ମଣି ଦରକାର।
ଶେଷ ମୌକା ଦଉଛି, ଚାଲିଯାଅ ଏଠୁ ତମେମାନେ।
ଇଏ ଠିକ୍ ହଉନି ବଡ଼ବାବୁ, ଏବେ ବି କିଛି ବିଗିଡ଼ିନି। ଚାଲନ୍ତୁ ଘରକୁ ଯିବା, ପୂଜା କରିକି ଶିବଙ୍କୁ କ୍ଷମା ମାଗି ନେବା।
ବଡ଼ ବାବୁ ମତେ ମାରିଛନ୍ତି ଶିବାନୀ।
ଶିବାନୀ,
ଶିବାନୀ, ମୁଁ ଶିବାନୀ, ନାଗାର୍ଜୁନର ଶିବାନୀ।
ତମର ସବୁ ମନେ ପଡ଼ିଗଲା। ମହାଦେବ ତମକୁ ସବୁ ମନେ ପକେଇଦେଲେ।
ଶିବାନୀ, ପ୍ରକୃତ ହତ୍ୟାକାରୀ ବଡ଼ ବାବୁ।
ଆଉ ସେ ଦ୍ୱିତୀୟ ଲୋକ?
ଆଉ ଆର ଜଣକ ମୋ ବାବା, ଯିଏ ସେ ଚାରି ଜଣଙ୍କୁ ଅଟକଉଥିଲେ।
ଆନନ୍ଦ ଠାକୁର। ତାହେଲେ ଏ ସବୁ ଖେଳ ଆନନ୍ଦ ଠାକୁରର ଥିଲା। ଏବେ ତତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। ଆଉ ଏବେ ତ ମୋ ସହିତ ମୋ ନାଗାର୍ଜୁନ ବି ଅଛନ୍ତି।
ମହାଦେବଙ୍କୁ କୋଟି କୋଟି ଧନ୍ୟବାଦ, ମୋ ପିଲା ମିଳିଗଲା। ରାଜନନ୍ଦିନୀକୁ ମାରିଲାନି। ହେ ମହାଦେବ, ମତେ କ୍ଷମା କରିଦେବ ମହାଦେବ। ମୁଁ ମୋ ପୁଅ ପାଖରେ ଦୋଷୀ, ଆଉ ଆପଣଙ୍କର ବି। ମୋ ଭଳି ମଣିଷ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ମୋର ମରିଯିବା ଦରକାର, ମୋର ମରିଯିବା ଦରକାର, ମୋର ମରିଯିବା ଦରକାର, ମୋର ମରିଯିବା ଦରକାର। ମୋର ବଞ୍ଚିବାର କୌଣସି ଅଧିକାର ନାହିଁ।
ବାପା, ସମ୍ଭାଳ ନିଜକୁ।
ମତେ ଅଟକାନି ନନ୍ଦିନୀ। ମୁଁ ନିଜର ପ୍ରାଣ ତ୍ୟାଗ କରି ନିଜ ପାପର ପ୍ରାୟଶ୍ଚିତ କରିବି। ମୁଁ ନିଜ ପୁଅର ମିଛ ରାଣ ପକେଇଛି। ୟାକୁ 21 ବର୍ଷ ପୁରୁଣା କଥା ଲୁଚେଇଥିଲି, କିନ୍ତୁ ଏବେ ମୁଁ ଚୁପ୍ ରହିବିନି। ସବୁ ସତ କହିବାକୁ ଚାହୁଁଛି ଯେ ନାଗାର୍ଜୁନକୁ ସେ ବଡ଼ବାବୁ ହିଁ ମାରିଥିଲେ, ଆଉ ମୁଁ ତାଙ୍କ ସହିତ ଥିଲି, କିନ୍ତୁ କିଛି କରିପାରିଲିନି। ବାବା, ତତେ ଏବେ ଏଇ ସତ ଜଣା ପଡ଼ିଯାଇଥିବ, କିନ୍ତୁ ମୋର ତତେ ଏଇ ସତ କହିବା ଜରୁରୀ ଥିଲା। କାହିଁକିନା ସେ ନାଗକୁ ଯୋଉ 5 ଜଣ ଲୋକ ମାରିଥିଲେ, ସେଥିରୁ ଜଣେ ମୁଁ। ତୋ ରାଣ ଖାଇ କହୁଛି ପୁଅ, ମୁଁ ତାକୁ ମାରିନି, କିନ୍ତୁ ମୁଁ ବାଧ୍ୟ ଥିଲି। ବଡ଼ବାବୁଙ୍କୁ ସେ ପାପ କରିବାରୁ ଅଟକେଇ ପାରିଲିନି। କିନ୍ତୁ ଏକଥା ବି ସତ ଯେ ମୁଁ ସେ ପାପରେ ଭାଗିଦାର, ଆଉ ମୋତେ ଶାସ୍ତି ମିଳିବା ଦରକାର, ଆଉ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି।
ବାବା, ଯେତେବେଳେ ମୁଁ ତମକୁ ପଚାରିଥିଲି ତ ସେତେବେଳେ ମତେ ସତ କହିଲନି କାହିଁକି? ତମେ ଏମିତି କି ବାଧ୍ୟରେ ପଡ଼ିଯାଇଥିଲ ଯେ ତମେ ଶେଷରେ ବଡ଼ବାବୁଙ୍କ ସାଙ୍ଗରେ ରହିଲ?
ଅନ୍ଧ ହେଇଯାଇଥିଲି ମୁଁ ବଡ଼ବାବୁଙ୍କ ବିଶ୍ୱସ୍ତ ପଣିଆରେ, ଠିକ ଆଉ ଭୁଲର ଫରକ ଭୁଲି ଯାଇଥିଲି। କିନ୍ତୁ ଆଜି ମହାଦେବଙ୍କ କୃପାରୁ ଆଖିରେ ସେହି ପଟି ଖୋଲିଗଲା, ଯୋଉଟା ହୁଏତ ସେଦିନ ଖୋଲିବାର ଥିଲା।
କୋଉଦିନ?
ନାଗାର୍ଜୁନର ମୃତ ଶରୀରରୁ କିରଣ ବାହାରି ମୋ ଭିତରକୁ ଆସିଯାଇଥିଲା। କିନ୍ତୁ ଏସବୁ କେହି ଦେଖିନଥିଲେ। ଆଉ ଯେତେବେଳେ ମୁଁ ଘରେ ପହଞ୍ଚିଲି, ସେତେବେଳେ ତୁ ଜନ୍ମ ହେଲୁ, କିନ୍ତୁ ତୁ ଜନ୍ମ ହେଇକି ମରିଗଲୁ। ତୋ ମା କାନ୍ଦି କାନ୍ଦି ଅବସ୍ଥା ଖରାପ ହେଇଯାଇଥିଲା। ସେହି ସମୟରେ ସେ କିରଣ ମୋ ଭିତରୁ ବାହାରି ତୋ ଭିତରକୁ ଆସିଗଲା। ଆଉ ତୋ ପ୍ରାଣ ଫେରି ଆସିଲା। ଆଉ ଏସବୁ କେବଳ ମୁଁ ଦେଖିଥିଲି, କିନ୍ତୁ ସେତେବେଳେ ମୁଁ ମହାଦେବଙ୍କ ଇଙ୍ଗିତ ବୁଝିପାରିଲିନି, କିନ୍ତୁ ଆଜି ବୁଝିଯାଇଛି। ତୁ ହିଁ ସେ ନାଗାର୍ଜୁନର ପୁନର୍ଜନ୍ମ, ଯିଏ ନିଜ ହତ୍ୟାକାରୀଙ୍କ ଠାରୁ ପ୍ରତିଶୋଧ ନେବ ନିଜ ନାଗୁଣୀ ସହିତ। ତମର ସେ ହତ୍ୟାକାରୀଙ୍କ ଭିତରେ ମୁଁ ବି ଅଛି, ସେଥିପାଇଁ ମତେ ବି ମରିବାକୁ ହବ। ଶାସ୍ତି ସମସ୍ତଙ୍କୁ ମିଳିବ, ମତେ ବି ମିଳିବ। ମତେ ମାରିଦେ।
ନା ବାବା, ମୁଁ ଏମିତି କରିପାରିବିନି।
ନାଇଁ ବାପା, ଆପଣ ଅପରାଧୀ ନୁହନ୍ତି। ଯଦି ଆପଣ ଅପରାଧୀ ହେଇଥାନ୍ତେ, ତାହେଲେ ମହାଦେବ କେବେ ବି ନାଗାର୍ଜୁନଙ୍କଠାରୁ ବାହାରିଥିବା କିରଣ ଆପଣଙ୍କଠାରେ ପ୍ରବେଶ କରିନଥାନ୍ତେ। ବରଂ ମହାଦେବ ବି ଆପଣଙ୍କର ମଜବୁରି ଆଉ ଭଲ ପଣିଆକୁ ବୁଝିଛନ୍ତି।
ନନ୍ଦିନୀ ଠିକ କହୁଛନ୍ତି ବାବା, ତମେ ନିଜକୁ ଏ ପାପର ଭାଗିଦାରୀ ବୋଲି ଜମା ବି ଭାବିବନି।
ବରଂ ବାବା, ଆପଣ ତ ଆମକୁ ସାହାଯ୍ୟ କରିପାରିବେ। ଆପଣଙ୍କୁ ଜଣାଥିବ ଯେ ଆନନ୍ଦ ଠାକୁର ସେ ନାଗମଣିକୁ କୋଉଠି ଲୁଚେଇଛି। ପ୍ଲିଜ ବାପା, ଆମକୁ କହିଦିଅନ୍ତୁ, ଆମକୁ ସେଠାରେ ପହଞ୍ଚାଇ ଦିଅନ୍ତୁ।
ହଁ ମା, ମୁଁ ଜାଣିଛି ଆଜି ତାର ସବୁ ଶକ୍ତି ବଡ଼ବାବୁଙ୍କୁ ମିଳିବାର ଅଛି। ଯଦି ଏମିତି ହୁଏ ତାହେଲେ କିଛି ବି ହେଇପାରେ। ସେ ମଣିଷ ଅନର୍ଥ କରିଦବ, କିନ୍ତୁ ମୁଁ ଏମିତି ହବାକୁ ଦେବିନି। ସେ ପାପୀକୁ ତା ପାପର ଶାସ୍ତି ମିଳିବା ଦରକାର। ଆଉ ଏ କାମ କେବଳ ତମେ ଦୁଇ ଜଣ କରିପାରିବ। ଚାଲ ମୋ ସହିତ। ଏଇ ଦେଖ, ବଡ଼ବାବୁ ଗୁମ୍ଫାକୁ ଯାଉଛନ୍ତି। ଆମକୁ ବି ଶୀଘ୍ର ଯିବାକୁ ହବ। ଗୁମ୍ଫାର ଦ୍ୱାର ବହୁତ କମ ସମୟ ପାଇଁ ଖୋଲା ରୁହେ। ଚାଲ।
ନା ବାବା, ତମେ ଭିତରକୁ ଯାଇପାରିବନି। ତମ ଜୀବନ ପ୍ରତି ସେଠି ବିପଦ। ଭିତରକୁ ମୁଁ ଆଉ ନନ୍ଦିନୀ ଏଇ ଦି ଜଣ ହିଁ ଯିବୁ, ଆଉ ସେ ପାପୀକୁ ଶେଷ କରି ସେ ନାଗମଣି ନେଇକି ଆସିବୁ।
ମୁଁ ତମ ଦୁଇ ଜଣଙ୍କୁ ଏ ବିପଦପୂର୍ଣ୍ଣ କାମ ପାଇଁ ପଠେଇ ପାରିବିନି। ମତେ ମୋ କର୍ମକୁ ସୁଧାରିବା ପାଇଁ ସୁଯୋଗ ମିଳିଛି, ମୁଁ ତାକୁ ଏମିତି ଯିବାକୁ ଦେବିନି।
ତମେ ବୁଝିବା ପାଇଁ ଚେଷ୍ଟା କର ବାବା, ଏ ଲଢ଼େଇ ଆମ ଦି ଜଣଙ୍କର, ୟାକୁ ଆମେ ଦି ଜଣ ହିଁ ଶେଷ କରିବୁ।
ବଡ଼ବାବୁଙ୍କ ଶକ୍ତିକୁ ସାଧାରଣ ଭାବନି। ତମ ଜୀବନ ନବା ଆଗରୁ ଗୋଟେ ମୁହୂର୍ତ୍ତ ପାଇଁ ଭାବିବେନି। ସିଏ ସେ ରାକ୍ଷସଠାରୁ କମ୍ ନୁହନ୍ତି।
ବାପା, ମହାଦେବ ଆମ ସହିତ ଅଛନ୍ତି, ଆମର କିଛି ବି ହବନି। 21 ବର୍ଷ ପୁରୁଣା ଏ ହିସାବ ଆଉ ଆମେ ଦୁହେଁ ମିଶିକି ୟାକୁ ଶେଷ କରିବୁ।
ବାସ୍ କିଛି ସମୟ ପରେ ମୁଁ ସର୍ବଶକ୍ତିମାନ ହେଇଯିବି। ରାତି 12ଟା ବାଜିବାକୁ ଯାଉଛି, ଆଉ 21 ବର୍ଷ ପୁରା ହବ। ଆଉ ୟା ସହିତ ଏ ନାଗମଣି ବି ମୋର, ଆଉ ୟା ସହିତ ଯୋଡ଼ି ହେଇଥିବା ସବୁ ଶକ୍ତି ବି ମୋର ହେଇଯିବ। ଅମର ହୋଇଯିବି ମୁଁ। ଏ ନାଗମଣି, ତୁ ଦେଇଦେ ନିଜର ଶକ୍ତି ସବୁ। ତାର ପ୍ରକୃତ ଅଧିକାରୀ ମୁଁ। ଶକ୍ତି ଆସିବା ବନ୍ଦ କଣ ପାଇଁ ହେଇଗଲା? କିଏ ତମେ ଦୁଇ ଜଣ? ତାହେଲେ ତମେ ଦୁଇ ଜଣ ତୁ ତ ସେଇ ନାଗ ନା?
ତୁ ତ ସେଇ ନାଗ ନା ଯାହାକୁ ମୁଁ କେତେ ବର୍ଷ ପୂର୍ବରୁ ମାରିଥିଲି? ଆଉ ଇଏ ହେଉଛି ସେଇ ନାଗୁଣୀ ଯିଏ ତତେ ବଞ୍ଚେଇବା ପାଇଁ ଆସିଛି। ତୋର ସବୁ ସତ ମତେ ଜଣା ପଡ଼ିଯାଇଛି। ରାଗିଣୀ ସବୁ କିଛି କହିଦେଇଛି ମତେ ତୋ ବିଷୟରେ। ଭୁଲ ହେଇଯାଇଥିଲା ମୋର ସେଇଦିନ, ମୁଁ କେବଳ ୟାକୁ ଏକା ମାରିଥିଲି, ତତେ ବି ମାରିଦେବାର ଥିଲା। କଥାରେ କହନ୍ତି ନା ଯେ ପରସ୍ପର ଭଲ ପାଉଥିବା ମଣିଷକୁ ବେଶୀ ଦିନ ଦୂର ରଖିବା କଥା ନୁହେଁ। ଯୋଉ ଭୁଲ ମୋର ସେଇଦିନ ହେଇଥିଲା, ଏବେ ସେକେଣ୍ଡ ଟାଇମ୍ ସେ ଭୁଲ ହବନି। ଆଜି ଦୁଇ ଜଣ ସାଙ୍ଗ ହେଇକି ମରିବ। ସାଙ୍ଗ ହେଇକି ନ ବଞ୍ଚି ପାରିଲେ ତ କଣ ହେଇଗଲା, ଏକା ସାଙ୍ଗରେ ମରି ତ ପାରିବ ନା।
ଏଥର କିଏ କାହାକୁ ମାରିବ ସେଇଟା ତ ସମୟ ହିଁ କହିବ। ଆଉ ଥରେ ତୁ ଦି ଜଣ ପ୍ରେମୀ ଯୁଗଳଙ୍କୁ ଅଲଗା କରିସାରିଛୁ, କିନ୍ତୁ ଏବେ କରିପାରିବୁନି।
ଇଚ୍ଛାଧାରୀ ନାଗ ହଉ ହଉ ତ ମୁହଁ ବି ଖୋଲିଗଲାଣି।
ଚୁପ୍ କର ଆନନ୍ଦ, ଏବେ ତ ତୋର ପାପ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି।
ଏବେ ଯେତେବେଳେ ମୋ ସତ ସାମ୍ନାକୁ ଆସି ହିଁ ଯାଇଛି, ତ ଏଇଟା ଦେଖିନିଅ ମୋର ପ୍ରକୃତ ରୂପ। ଆଉ ଏବେ ମୁଁ ତମ ଦୁଇ ଜଣଙ୍କୁ ଦେଖେଇବି ନିଜର ଅସଲି ଶକ୍ତି।
ଆନନ୍ଦ, ଯଦି ତୁ ଆଉ 3 ମିନିଟରେ ଏଇ ନାଗମଣିକୁ ନ ଛୁଇଁଲୁ, ତାହେଲେ ଏ ମଣି ତୋଠାରୁ ସବୁଦିନ ପାଇଁ ଦୂର ହେଇଯିବ। ସ୍ୱାହା ହେଇଯିବ ତୋର ଅମର ହବାର ସ୍ୱପ୍ନ।
ନାଇଁ, ଏମିତି ହେଇପାରିବନି।
ଆନନ୍ଦ, ନିର୍ଦ୍ଧାରିତ ସମୟରେ ତୁ ମଣି ହାସଲ କରିପାରିଲୁନି, ସେଥିପାଇଁ ନା ତୁ ଅମର ହବୁ, ନା ତତେ ମଣିର ସବୁ ଶକ୍ତି ମିଳିବ।
ରାଜ, ରହିଯାଅ।
ମୁଁ ତାକୁ ଜମା ବି ଛାଡ଼ିବିନି।
ରାଜ, ତମେ ତା ପଛରେ ଯାଅନି।
ଏସବୁ ତୁ କରିଥିବା ବେଇମାନ କାମ ନା? ତୁ ହିଁ ଏ ଦୁଇ ଜଣ ନାଗ ନାଗୁଣୀକୁ ଏଠିକି ନେଇକି ଆସିଛୁ। ଶେଷରେ ତୁ ତ ଚାକର ଅସ୍ତିତ୍ୱ ଦେଖେଇଦେଲୁ। ଆଁ?
କିଛି ବର୍ଷ ପୂର୍ବରୁ ଆଜିର ରାତି ଯାହା ହେଇଥିଲା ସେସବୁ ଭୁଲ ଥିଲା। ଆପଣଙ୍କ ପାପର ହିସାବ କରିବାକୁ ସେ ନାଗ ଆଉ ନାଗୁଣୀ ଫେରି ଆସିଛନ୍ତି ବାବୁ। ଏବେ ତାଙ୍କୁ କେହି ଅଟକେଇ ପାରିବେନି।
ନା 21 ବର୍ଷ ଆଗରୁ ମୋର କେହି କିଛି ବିଗାଡ଼ି ପାରିଥିଲେ, ନା ଆଜି କେହି ବିଗାଡ଼ି ପାରିବେ।
ରାଜ, ତମକୁ ଏ ନାଗମଣି ଗ୍ରହଣ କରିବାକୁ ପଡ଼ିବ, ଯେମିତି ତମେ ସେ ପାପୀର ଅନ୍ତ କରିପାରିବ।
ଇଏ ତ ନାଗମଣି।
ହଁ ରାଜ, ଏଟା ସେଇ ନାଗମଣି ଯାହା ନାଗଲୋକକୁ ସନ୍ତୁଳିତ ରଖିଥାଏ। ଆଉ ଏବେ ସମୟ ଆସିଯାଇଛି ଯେ ଆମେ ନାଗଲୋକର ସନ୍ତୁଳନ ଏ ନାଗମଣି ଫେରେଇ ଦେବା। ହେ ମହାଦେବ, ଆଜି ଆପଣଙ୍କ କୃପାରୁ ନାଗଲୋକକୁ ତାର ଉତ୍ତରାଧିକାରୀ ମିଳିଯାଇଛି, ଆଉ ନଗର ଉପରେ ପ୍ରଳୟ ଆସିବାରୁ ବି ଅଟକି ଯାଇଛି। ଏଇ ମୁହୂର୍ତ୍ତକୁ ମୁଁ କେବେଠାରୁ ଅପେକ୍ଷା କରିଥିଲି, ଆଉ ଆଜି ଆପଣଙ୍କ କୃପାରୁ ଏଇ ମୁହୂର୍ତ୍ତ ମୋତେ ଦେଖିବାର ସୁଯୋଗ ମିଳିଲା। ମୋ ନାଗାର୍ଜୁନଙ୍କୁ ନାଗମଣିର ଆଶୀର୍ବାଦ ମିଳିଲା। ଆପଣ ମହାନ ମହାଦେବ, ଆପଣଙ୍କ ଲୀଳା ଅପରମ୍ପାର ମହାଦେବ, ଅପରମ୍ପାର ପ୍ରଭୁ। ହର ହର ମହାଦେବ। ନାଗଲୋକର ରାଜାଙ୍କୁ ମୋର ପ୍ରଣାମ।
ମୋର ବିଶ୍ୱାସ ହଉନି ଯେ ଏସବୁ ସତ।
ଏବେ ସମୟ ଆସିଯାଇଛି ନାଗାର୍ଜୁନ, ଯୋଉ କାହାଣୀ ଆଜିଠାରୁ 21 ବର୍ଷ ପୂର୍ବେ ଆରମ୍ଭ ହେଇଥିଲା, ସେ କାହାଣୀକୁ ଏବେ ଅନ୍ତ କରିବାର। ଯିଏ ଆମକୁ ଅଲଗା କରିଥିଲା ତାକୁ ଏବେ ତା ଜୀବନଠାରୁ ଅଲଗା ହବାକୁ ପଡ଼ିବ। ଆମେ ପରସ୍ପର ପାଇଁ ବଞ୍ଚିବା ପାଇଁ ବହୁତ କଷ୍ଟ ପାଇଛେ, କିନ୍ତୁ ଏବେ ସେ କଷ୍ଟ ଆନନ୍ଦ ଠାକୁର ପାଇବ।
ତମେ ଠିକ କହିଛ ନନ୍ଦିନୀ। ଆନନ୍ଦ ଠାକୁରକୁ ଆଉ ଗୋଟିଏ ମୁହୂର୍ତ୍ତ ବଞ୍ଚିବାର ଅଧିକାର ହିଁ ନାହିଁ।
ଆଉ କେତେ ପାପ କରିବେ ବଡ଼ ବାବୁ? ଏବେ କିଛି ବି ବିଗିଡ଼ିନି। ନିଜ ପାପ ପାଇଁ କ୍ଷମା ମାଗି ନିଅନ୍ତୁ, ହୁଏତ ଉପରବାଲାକୁ ଦୟା ଲାଗିପାରେ।
ଚୁପ୍ କର।
ବାବା,
ତୋର ସାହସ କେମିତି ହେଲା ନାଗମଣିକୁ ଧାରଣ କରିବାକୁ? ଦେ, ମୋତେ ଫେରେଇ ଦେ।
ରାଜ,
ଏଇ ନାଗମଣି ସବୁବେଳେ ନାଗାର୍ଜୁନଙ୍କର ଥିଲା, ଯୋଉଟା ତୁ ଛଡେଇ ନେଇଥିଲୁ ଆନନ୍ଦ ଠାକୁର। ତୁ ତାକୁ କେବେ ବି ପାଇନଥିଲୁ, ଆଉ ଆଜି ଏ ମଣି ନିଜର ପ୍ରକୃତ ଉତ୍ତରାଧିକାରୀ ପାଖରେ ପହଞ୍ଚି ଯାଇଛି।
ଏବେ ତୁ ବଞ୍ଚିବୁନି।
ସବୁଠୁ ଆଗେ ତୋର ଏ ବାପା ମରିବ।
ତୁ ଏମିତି କିଛି କରିପାରିବୁନି।
ତୁ କଣ ଜାଣିଛୁ ମୁଁ କଣ କଣ କରିପାରିବି? ସେଥିପାଇଁ କହୁଛି ଯେ ନାଗମଣି ମତେ ଦେଇଦେ।
ନାଇଁ ରାଜ, ତୁ ୟାଙ୍କୁ ସେ ନାଗମଣି ଦବୁନି। ସେ ମୋ ଜୀବନ ନେଇଯାଆନ୍ତୁ ପଛେ।
ନାଗମଣି ମତେ ଦେଇଦେ, ନହେଲେ ମୁଁ ଏବେ ଶେଷ କରିଦଉଛି ତ।
ନାଇଁ! ମୋ ବାପାଙ୍କ ଠାରୁ ମୋ ପାଇଁ ଅଧିକ ଜରୁରୀ କିଛି ବି ନାହିଁ। ମୁଁ ଏ ମଣି ତମକୁ ଦେବା ପାଇଁ ରାଜି ଅଛି।
ଚେହେରାରୁ ଯେତେ ବୋକା ଲାଗୁଛି ସେତେଟା ନୁହଁ ତୁ। ଦେ।
ନାଇଁ ରାଜ, ରାଜ ରହିଯା ବାବା। ରାଜ, ବାବା, ତୁ ନନ୍ଦିନୀକୁ ବଞ୍ଚା, ଯା।
ଆଜି ଏ ନାଗୁଣୀର ଫେରିବା ସଫଳ ହେଇଛି। ଆଜି ଏ ନାଗୁଣୀର ପ୍ରତିଶୋଧ ପୂରଣ ହେଇଛି। ଆଜି ମୁଁ ମୋ ନାଗାର୍ଜୁନଙ୍କର ସବୁ ହତ୍ୟାକାରୀଙ୍କୁ ମାରି ଦେଇଛି। ଆଉ ମତେ ମୋ ନାଗାର୍ଜୁନ ମିଳିଯାଇଛନ୍ତି।